ମାନଙ୍କର ନାରୀମାନଙ୍କ ଉପରେ ଯେଉଁ ପଦକ୍ଷେପ ନେଇ ମୋ ଭାଣିଜୀ ବର୍ଷା ପ୍ରିୟଦର୍ଶିନୀ ସିନେମା କରିଛି ବସ୍, ଏବଂ ରମେଶ ଭାଇ ପ୍ରଡ୍ୟୁସର କରିଛନ୍ତି, ମୁଁ ଗ୍ୟାରେଣ୍ଟେଡ଼ ଦେବି ଏ ସିନେମା ନିଶ୍ଚୟ ଭଲ ହେଇଥିବ। କାହିଁକିନା ନାରୀ କେନ୍ଦ୍ରିକ କାହାଣୀ, ଆଉ ବର୍ଷା ପ୍ରିୟଦର୍ଶିନୀ ନିଜେ ଖଟନ୍ତି ତା ଉପରେ। ଏ ସିନେମା ହିଟ୍ ହେବ, କେହି ଅଟକେଇ ପାରିବେନି। Thank you.
ଭାଇ, ଆମେ ବସ୍କୁ ନେଇକି ଗୋଟେ ନାରୀମାନଙ୍କୁ ଗୋଟେ ଅଗ୍ରାଧିକାର ଦେବା ପାଇଁ ଗୋଟେ ଫିଲ୍ମ କରାହେଉଛି।
ଆଜ୍ଞା।
ଆଗକୁ ନାରୀମାନେ ଇନ୍ସପାୟାର ହେବେ ବସ୍କୁ ଦେଖିକି।
ଆଜ୍ଞା, ବସ୍ ଯେଉଁ କଥାଟା ହେଇଥିବ, ତାହେଲେ ନାରୀମାନେ କେତେବେଳେ ଅବହେଳା ନାହାନ୍ତି ଆଜ୍ଞା। ଅବହେଳାରେ ଆମେ ପୁରୁଷମାନେ ଅଛେ, କାରଣ ଆମେ ଖଟରେ ଯେଉଁ ତକିଆ ପଡ଼ୁଛି ଆମର ନୁହଁ, ସ୍ତ୍ରୀ ବେଳେବେଳେ ତଳେ ଶୁଆଇ ଦେଉଛି, ବୁଝିପାରିଲେ କି? ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କି ବସ୍ରେ ଗୋଟେ ଏମିତି କଥା ଥିବ ଯେଉଁ କଥାରେ ଲେଡ଼ିଜ୍ ମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ଥିବ, ନିଶ୍ଚୟ ବର୍ଷା ଯେହେତୁ ତାକୁ କରିଛନ୍ତି, ନିଶ୍ଚୟ ଭଲ କରିଥିବେ।
ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି, କେତେ ରେସ୍ପନ୍ସ ମିଳିବ ଦର୍ଶକ?
ରେସ୍ପନ୍ସ ଭଲ ମିଳିବ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅବିକା ଭଲ ଭଲ ଫିଲ୍ମ ଆମେ କଲୁଣୁ, କିନ୍ତୁ ଭଲ କଳାକାର କଲା ବେଳକୁ ଲୋକ ଯାଉଛନ୍ତି ହଲ୍କୁ, ନହେଲେ ଯାଉନାହାନ୍ତି। ଆଉ ରମେଶ ବାବୁ ଯେହେତୁ ଏ ପିକ୍ଚର କରିଛନ୍ତି, ସେ ନିହାତି ଭଲ କରିଥିବେ। ମାନଙ୍କର ନାରୀମାନଙ୍କ ଉପରେ ଯେଉଁ ପଦକ୍ଷେପ ନେଇ ମୋ ଭାଣିଜୀ ବର୍ଷା ପ୍ରିୟଦର୍ଶିନୀ ସିନେମା କରିଛି ବସ୍, ଏବଂ ରମେଶ ଭାଇ ପ୍ରଡ୍ୟୁସର କରିଛନ୍ତି, ମୁଁ ଗ୍ୟାରେଣ୍ଟେଡ଼ ଦେବି ଏ ସିନେମା ନିଶ୍ଚୟ ଭଲ ହେଇଥିବ। କାହିଁକିନା ନାରୀ କେନ୍ଦ୍ରିକ କାହାଣୀ, ଆଉ ବର୍ଷା ପ୍ରିୟଦର୍ଶିନୀ ନିଜେ ଖଟନ୍ତି ତା ଉପରେ। ଏ ସିନେମା ହିଟ୍ ହେବ, କେହି ଅଟକେଇ ପାରିବେନି। Thank you.
ଭାଇ, ଆମେ ବସ୍କୁ ନେଇକି ଗୋଟେ ନାରୀମାନଙ୍କୁ ଗୋଟେ ଅଗ୍ରାଧିକାର ଦେବା ପାଇଁ ଗୋଟେ ଫିଲ୍ମ କରାହେଉଛି।
ଆଜ୍ଞା।
ଆଗକୁ ନାରୀମାନେ ଇନ୍ସପାୟାର ହେବେ ବସ୍କୁ ଦେଖିକି।
ଆଜ୍ଞା, ବସ୍ ଯେଉଁ କଥାଟା ହେଇଥିବ, ତାହେଲେ ନାରୀମାନେ କେତେବେଳେ ଅବହେଳା ନାହାନ୍ତି ଆଜ୍ଞା। ଅବହେଳାରେ ଆମେ ପୁରୁଷମାନେ ଅଛେ, କାରଣ ଆମେ ଖଟରେ ଯେଉଁ ତକିଆ ପଡ଼ୁଛି ଆମର ନୁହଁ, ସ୍ତ୍ରୀ ବେଳେବେଳେ ତଳେ ଶୁଆଇ ଦେଉଛି, ବୁଝିପାରିଲେ କି? ତେଣୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ କଥା କି ବସ୍ରେ ଗୋଟେ ଏମିତି କଥା ଥିବ ଯେଉଁ କଥାରେ ଲେଡ଼ିଜ୍ ମାନଙ୍କୁ ଇମ୍ପ୍ରୁଭ୍ କରିବାକୁ ଥିବ, ନିଶ୍ଚୟ ବର୍ଷା ଯେହେତୁ ତାକୁ କରିଛନ୍ତି, ନିଶ୍ଚୟ ଭଲ କରିଥିବେ।
ଅନେକ ଦିନ ପରେ ବର୍ଷା ପ୍ରିୟଦର୍ଶିନୀ ଆସୁଛନ୍ତି, କେତେ ରେସ୍ପନ୍ସ ମିଳିବ ଦର୍ଶକ?
ରେସ୍ପନ୍ସ ଭଲ ମିଳିବ, କାରଣ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଅବିକା ଭଲ ଭଲ ଫିଲ୍ମ ଆମେ କଲୁଣୁ, କିନ୍ତୁ ଭଲ କଳାକାର କଲା ବେଳକୁ ଲୋକ ଯାଉଛନ୍ତି ହଲ୍କୁ, ନହେଲେ ଯାଉନାହାନ୍ତି। ଆଉ ରମେଶ ବାବୁ ଯେହେତୁ ଏ ପିକ୍ଚର କରିଛନ୍ତି, ସେ ନିହାତି ଭଲ କରିଥିବେ।